ଲକ୍ ଡ଼ାଉନ୍ ସମୟରେ ରାତ୍ର କାଳରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି।
ସହରର ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ପକ୍ଷରୁ ବ୍ଲକିଂ କରାଯାଇଛି। ପ୍ରତ୍ୟେକ ଗାଡ଼ିକୁ ତଦାରଖ କରାଯିବା ସହ ଉପଯୁକ୍ତ କାଗଜପତ୍ର ଥିଲେ ହିଁ ସହର ମଧ୍ୟକୁ ପ୍ରବେଶକୁ ଅନୁମତି ପ୍ରଦାନ କରାଯାଉଛି। ବିଭିନ୍ନ ଛକ ଗଳିରେ ମଧ୍ୟ ପୋଲିସ ପେଟ୍ରୋଲିଂ ଜାରି ରହିଛି। ରାତ୍ର ତମାମ ପଇଁତରା ମାରୁଛି ପୋଲିସ। ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ ଥିବା କର୍ମଚାରୀ ଓ ଯାନବାହନକୁ ହିଁ ଯିବା ଆସିବା ଲାଗି ଦିଆଯାଉଛି ଅନୁମତି। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାତ୍ର ତମାମ ପୋଲିସ ପକ୍ଷରୁ ପେଟ୍ରୋଲିଂ ଜାରି ରହିଥିବା ବେଳେ ସହର ଏକ ପ୍ରକାର ଜନଶୂନ୍ୟ ରହୁଛି। କାଁ ଭାଁ ଗାଡ଼ିମୋଟର ଯିବା ଆସିବା ସହ ଅନ୍ୟ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହୁଥିବା ଦେଖିବାକୁ ମିଳିଛି। ସହରବାସୀଙ୍କ ପକ୍ଷରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳୁଥିବା ପୋଲିସ ପକ୍ଷରୁ କୁହାଯାଇଛି।